ଗର୍ଭଣା ସଂକ୍ରାନ୍ତି ପାଇଁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ରତଙ୍ଗ ଶିବ ମନ୍ଦିରରେ ପ୍ରଥମ ସୋମବାର ଓ ଗର୍ଭଣା ସଂକ୍ରାନ୍ତି ପଡ଼ିଥିବାରୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସକାଳ ପ୍ରାୟ 5ଟାରୁ ଦିନ 11ଟା ଭିତରେ ପ୍ରାୟ 2000 ଭକ୍ତମାନଙ୍କର ଜନଗହଳି ଦେଖିବାକୁ ମିଳିଥିଲା। ଦୀର୍ଘ ଶତାବ୍ଦୀ ପୂର୍ବରୁ ଆବିର୍ଭାବ ହୋଇଥିବା ରତଙ୍ଗ ବାବା ଭୋଳେଶ୍ୱର ଶୈବ ପୀଠରେ ଭକ୍ତମାନଙ୍କ ମାନସିକ ପୂର୍ଣ୍ଣ ହେଉଥିବା ନେଇ ବିଶ୍ୱାସ ରହିଛି। ଦୂର ଦୂରାନ୍ତରୁ ଭକ୍ତ ଆସି ଦର୍ଶନ କରିବା ସହ ମାନସିକ କରିଥାନ୍ତି।
ଏ ଭୋଳେଶ୍ୱର ମହାଦେବ ପୂଜକ। ଏ ମନ୍ଦିର ତ ବହୁତ ପୁରାତନ ଦିନରୁ ମନ୍ଦିର ଅଛି। ଭକ୍ତମାନେ ବହୁତ ଆସୁଛନ୍ତି, ଯାଉଛନ୍ତି। ଏଠି ଆଜି ଗର୍ଭଣା ସଂକ୍ରାନ୍ତି ସୋମବାର ଗହଳି ଯୋଗୁଁ ଏଠି ଅନ୍ନ ଭୋଗ ବହୁତ ମାନସିକ ଇଏ ହେଉଛି। କିନ୍ତୁ ଏଠି ଗୋଟେ ରୋଷେଇ ଘର ସୁବିଧା ନାହିଁ କି ଗୋଟେ ଧର୍ମଶାଳା ବି ନାହିଁ। ଏଠି ଯଦି ଗୋଟେ ଧର୍ମଶାଳା କି ରୋଷେଇ ଘର ଖଣ୍ଡେ ହୁଅନ୍ତା ବୋଲେ ସରକାରଙ୍କ ତରଫରୁ କିଛିଟା ସହଯୋଗ ହୁଅନ୍ତା। ଆଉ ଏଠି ଭକ୍ତମାନେ ବହୁତ ଦୂରିଆରୁ ଭକ୍ତମାନେ ଆସୁଛନ୍ତି।
ଫିରିଙ୍ଗିଆରୁ ହେମନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।